ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। ଆସନ୍ତା 26 ତାରିଖରେ ରାଜ୍ୟସ୍ତରୀୟ ଯୁବ ବିଜୁ ଜନତା ଦଳ ପ୍ରଶିକ୍ଷଣ ଶିବିର ଓ 27 ତାରିଖରେ ରାଜ୍ୟସ୍ତରୀୟ ଛାତ୍ର ଜନତା ଦଳ ପ୍ରଶିକ୍ଷଣ ଶିବିର ପୁରୀରେ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ପ୍ରଶିକ୍ଷଣ ଶିବିରରେ ଦଳର ସାଂଗଠନିକ ରଣନୀତି ଓ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଦିଆଯିବ ଗୁରୁମନ୍ତ୍ର। କରୋନା ମହାମାରୀ ସମୟରେ ଯୁବ ଓ ଛାତ୍ର ଜନତା ଦଳ କରିଥିବା ସାମାଜିକ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ନେଇ ଆଲୋଚନା ହେବ। ଏନେଇ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ସୂଚନା ଦେଇଛନ୍ତି।
26 ତାରିଖ ଏବଂ 27 ତାରିଖ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିର, ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି ପୁରୀଠାରେ। ଏବଂ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିକି, ମଜବୁତ କରିକି ଗୋଟେ ଦୃଢ଼ ନେତୃତ୍ୱ ସେମାନେ କିଭଳି ଭାବରେ ନେଇପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଗୋଟେ ବିକଶିତ ଓଡ଼ିଶା ଗଠନ କରିବାର, ସେଥିରେ ସେମାନେ ସାମିଲ ହୋଇପାରିବେ, ସେହି ଲକ୍ଷ୍ୟ ନେଇକି ଏଇ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ଆଶା କରୁଛି ଯେ ଏଇ ପ୍ରଶିକ୍ଷଣ ଶିବିର ପରେ ସେମାନେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଆଗାମୀ ନିର୍ବାଚନରେ।
ମୁଖ୍ୟ ଫୋକସ୍ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ହେଲା ଦିନରୁ ବହୁ ସମାଜସେବା କାର୍ଯ୍ୟକ୍ରମ ବି ମଧ୍ୟ କରିଛନ୍ତି। ଯେଉଁମାନେ ଜୀବନ ବିନ୍ଦୁ କ୍ଷେତ୍ରରେ ଆମେ ଯେଉଁ ଟାର୍ଗେଟ ରଖିଥିଲୁ, 50,000 ଟାର୍ଗେଟ ରଖିଥିଲୁ ଗୋଟେ ବର୍ଷରେ କରିବୁ ବୋଲି, ଆମେ ଯେତିକି ଆଚିଭ୍ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ସବୁବେଳେ କହି ଆସିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର, ସେ ପରିବାର ସଦସ୍ୟଙ୍କ ପାଖରେ ସମାଜସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ତା ସହିତ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ଉପରେ ପ୍ରଶିକ୍ଷଣ ଶିବିର।